ମାଇସେଲ୍ଫ ଲିଙ୍ଗରାଜ ସେଠି ସାଇବର ସିକ୍ୟୁରିଟି। ରିସେଣ୍ଟଲି ଆପଣମାନେ ଟ୍ରେଣ୍ଡସ୍ ଦେଖିଥିବେ, ବିଗତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଯେଉଁ ଆମର ଗ୍ରାଫ୍ ସାଇବର ସିକ୍ୟୁରିଟିର ବା ସାଇବର କ୍ରାଇମ୍ର ଗ୍ରାଫ୍ ଯେଉଁ ଧୀରେ ଧୀରେ କମିଥିଲା। ଜାନୁଆରୀ ମାସ, ଫେବୃଆରୀ 1200 ସମଥିଙ୍ଗ ଥିଲାବେଳେ ଫେବୃଆରୀ ମାସରେ ସେଟା 800କୁ ଖସି ଆସିଥିଲା। ଦେନ୍ ନେକ୍ସଟ 600 ସମଥିଙ୍ଗ ଥିଲା ମାର୍ଚ୍ଚ ମାସରେ। ବଟ୍ ରିସେଣ୍ଟଲି ଲାଷ୍ଟ ମନ୍ଥରେ ଆପଣ ଯଦି ଦେଖିଥିବେ, ଏପ୍ରିଲ ମାସରେ ଟୋଟାଲ୍ 476 cases launch ହେଇଥିଲା। ସେଥିମଧ୍ୟରୁ 220ଟା କେସ୍ ହେଉଛି ଭୁବନେଶ୍ୱରର ହେଇଥିଲା ବେଳେ ଅଲ୍ ଓଭର୍ ଓଡ଼ିଶାରୁ 256 କେସ୍ ଟୋଟାଲ୍ ଆସିଥିଲା। ତା ମଧ୍ୟରୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଡେପ୍ଥକୁ ଯିବା, UPI cases ଥିଲା 156ଟା। ଅଦର ଦ୍ୟାନ୍ that ଆମର credit card, debit card cases 80ଟା ଥିଲାବେଳେ ଅଦର କେସେସ୍ ଥିଲା 240 କେସେସ୍। ତ ଏସବୁ ଭିତରେ ଗୋଟିଏ ଡିଫରେନ୍ସେସ୍ ଆସିଛି ଯେ ମାର୍ଚ୍ଚ ମାସରେ କେସ୍ ତ ଅଧିକା ହେଇଛି, କିନ୍ତୁ amount of theft is very low ଥିଲା, ଯେଉଁଟାକି ଆପଣ ଏପ୍ରିଲ ମାସରେ ଦେଖିପାରିବେ, ଯେଉଁଟା ମାର୍ଚ୍ଚ ମାସରେ 85 ଲକ୍ଷ ମଧ୍ୟରେ ଥିଲାବେଳେ ଏବେ 1 କୋଟି 19 ଲକ୍ଷର କେସ୍ ଲସ୍, ମାନେ ଲସ୍ ସହିଛି ଟୋଟାଲ୍ ସାଇବର କେସ୍ ସିକ୍ୟୁରିଟି ସେଗମେଣ୍ଟସରୁ, ଯେଉଁଟାକି ଭୁବନେଶ୍ୱରରୁ 74 ଲକ୍ଷ ହେଇଥିଲା, ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରୁ 1 କୋଟି 19 ଲକ୍ଷ ହେଇଛି। ଆଉ ତା ଦେହରୁ ରିଟର୍ଣ୍ଣିଂ ଆମାଉଣ୍ଟ ମଧ୍ୟ ଆପଣ ଧରିପାରିବେ, 5,36,000 ରିଟର୍ଣ୍ଣ ଆମାଉଣ୍ଟ ଆମେ ପାଇଛୁ। ଆଉ ତା ଦେହରେ 11ଟା କେସେସ୍ ଏଥର ରେଜିଷ୍ଟର୍ଡ ହେଇଛି ଏଇ ଏପ୍ରିଲ ମାସରେ। ଆଉ ସାଇବର ସେଫ୍ ଟିକେଟ୍ସ ମଧ୍ୟ ଟୋଟାଲ୍ 52ଟା ଜେନେରେଟ୍ ହେଇଛି। ତ ଏସବୁ ମଧ୍ୟରୁ ଷ୍ଟାଟିଷ୍ଟିକ୍ସ ଭିତରେ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା, କେଉଁଠି ନା କେଉଁଠି ଲୋକମାନେ ଆୱେର୍ ହେଇଛନ୍ତି। ତା ସହିତ ଲୋକମାନେ ଆୱେର୍ ହେବା ସହିତ ଯେଉଁ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଇଛି, ଏପ୍ରିଲ ମାସରୁ ଆମର ଯେଉଁ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଇଛି, କେଉଁଠି ନା କେଉଁଠି ଲସ୍ ମଧ୍ୟ ଲୋକଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇଛି। ତେଣୁ କେଉଁଠି ନା କେଉଁଠି ଆମକୁ ଏଇଟା ଗୋଟେ ଧରିବାକୁ ପଡ଼ିବ ଯେ ଆମେ ସାଇବର କ୍ରାଇମ୍ରୁ ଆହୁରି ଆୱେର୍ ହେବାକୁ ପଡ଼ିବ, ଆହୁରି ଟେକ୍ନିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତା ସହିତ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଫ୍ରଡୁଲାଣ୍ଟ ହେଉ କି ଫେସବୁକ୍ ଫ୍ରଡୁଲାଣ୍ଟସ୍ ହେଉ କି ୱାଲେଟ୍ ଫ୍ରଡୁଲାଣ୍ଟସ୍ ହେଉ, ଯେକୌଣସି କେସେସ୍ ବି ଆପଣଙ୍କ ପାଖକୁ, ଯେକୌଣସି ଥ୍ରେଟ୍ ବି ଆସୁଛି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଭ୍ୟାକ୍ସିନେସନ୍ ଓରିଏଣ୍ଟେଡ଼ ଆସିଥିଲା। ଏବେ ଫେସବୁକ୍ରେ ଭାଇରାଲ୍ ହେଇଥିଲା ଯେଉଁ ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ, ଇଭେନ୍ ଅକ୍ସିମିଟର କେସେସ୍ରେ ମଧ୍ୟ ଭାଇରାଲ୍ ହେଇଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ ଲୋକଙ୍କୁ ଫେକ୍ ଅକ୍ସିମିଟର ଆପ୍ଲିକେସନ୍ ବି ପ୍ରଡ୍ୟୁସ୍ କରାଯାଉଥିଲା। ତ ଏସବୁ ମଧ୍ୟରେ ଆମକୁ ଆୱେରନେସ୍ ଆଉ ଟେକ୍ନିକାଲ୍ ଅପଗ୍ରେଡେସନ୍ର ଜରୁରତ ଅଛି। ଆଉ ସେଇଟା ହିଁ ଆମକୁ ଏଇ ଯେଉଁ ସାଇବର କ୍ରାଇମ୍ର ଲେନ୍ଥକୁ କମେଇ ପାରିବ। ଯେମିତି ମୁଁ କହିଲି, ସାଇବର କ୍ରାଇମ୍ କେସେସ୍ ମଧ୍ୟ କମିଛି, କିନ୍ତୁ ତା ମଧ୍ୟର ଆମାଉଣ୍ଟ ବଢ଼ିଛି। ସେ ଆମାଉଣ୍ଟକୁ ଆମକୁ ରିଡ୍ୟୁସ୍ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଆମକୁ ଆହୁରି ଆୱେର୍ ହେବାକୁ ପଡ଼ିବ, ଆହୁରି ସଜାଗ ହେବାକୁ ପଡ଼ିବ, ଆଉ ସଚେତନ ହେବାକୁ ପଡ଼ିବ। ଯେତିକି ସଚେତନ ହେବା, ସେତିକି ଆମେ ସୁଦୃଢ଼ ବା ସେତିକି ଆମେ ସେଫ୍ ରହିବା। ଧନ୍ୟବାଦ।